ଖବର ବାଜିଲା, ନଜର ପଡ଼ିଲା। ଗତ 13 ତାରିଖରେ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଏକ ଖବର ପ୍ରକାଶିତ କରିଥିଲୁ। ଘଟଣାଟି ଥିଲା ଦ୍ୱିତୀୟ ଶ୍ରବଣ କୁମାରର କାହାଣୀ ଭଳି। ଦୈବର ଥିଲା ଅନୀତି ବିଚାର। କୁନି ହାତରେ ଧରାଇଥିଲା ତିନି ପରିବାରର ପେଟ ପୋଷିବାର ଗୁରୁଦାୟିତ୍ୱ। ପାଠପଢ଼ା ଛାଡ଼ି 8 ବର୍ଷ ବୟସରେ ଭିକ୍ଷାବୃତ୍ତି କରି ନିଜ ପେଟ ସହ ପରିବାରରେ ଅସୁସ୍ଥ ଥିବା ଭାଇ, ବାପା, ମାର ପେଟ ପାଳୁଥିଲା 8 ବର୍ଷର ପିଲା ପ୍ରଥମେଶ। ଏ ଜନ୍ମରେ ସେ ଖାଲି ଶ୍ରବଣ କୁମାରର ଭୂମିକା ନୁହେଁ, ନିଜ ମା ବାପାର ଋଣ ଶୁଝି ସାରିଥିଲା। ଯେମିତି ଦେଖିଲେ ଲାଗୁଥିଲା ଭଗବାନ ପ୍ରଥମେଶ ରୂପରେ ରାସ୍ତାରେ ଏ ଭିନ୍ନକ୍ଷମ ପରିବାରଙ୍କ ପାଇଁ ଧରାପୃଷ୍ଠକୁ ଆସି ଭିକ୍ଷାବୃତ୍ତି କରୁଛନ୍ତି। ଆମ ଖବର ପ୍ରସାରଣ ପରେ ଭରସା ଫାଉଣ୍ଡେସନ ପହଞ୍ଚି ଯାଇଥିଲେ ପ୍ରଥମେଶଙ୍କ ଘରେ। ସାହାଯ୍ୟର ହାତ ବଢ଼ାଇବା ସହ ଖାଦ୍ୟ, କପଡ଼ା, ପଇସା ମଧ୍ୟ ସାହାଯ୍ୟ କରିଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ, କେହି ପ୍ରଶାସନିକ ଅଧିକାରୀ ଏହାକୁ ନଜର ଦେଇନଥିବା ଦୁଃଖ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ଏକ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। Bureau report, ନ୍ୟୁଜ୍4ଓଡ଼ିଶା।